ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଅନ୍ତର୍ଗତ ଗୋଳାକୁଣ୍ଡା ଗ୍ରାମର 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟର ଶାସନ। 14 ଦିନ ହେବ ଗାଁରୁ କଙ୍ଗାରୁ କୋର୍ଟ ଦ୍ୱାରା ବାସନ୍ଦ ହୋଇ ଶ୍ୱଶୁର ଘରେ ଆଶ୍ରୟ ନେଇଛନ୍ତି ଗୋଳାକୁଣ୍ଡା ଗ୍ରାମର ଅଜୟ ଦଳାଇ ଓ ତାଙ୍କ ସ୍ତ୍ରୀ। ସୂଚନା ଅନୁସାରେ 2 ନମ୍ବର ୱାର୍ଡରେ ଅଜୟ ଦଳାଇ ନିଜ ଘରେ ପିଲାଦିନୁ ରହିଆସୁଥିଲେ। ପୂର୍ବରୁ ଶୁଦ୍ଧିକରଣ ଘଟଣାକୁ ନେଇ ଏବେ ବି ତାଙ୍କୁ କଙ୍ଗାରୁ କୋର୍ଟର ଶିକାର ହେବାକୁ ପଡ଼ିଛି। ତାଙ୍କ ସାନ ଭାଇ ଓ ପୁତୁରା ଅଜୟ ଦଳାଇ ଓ ତାଙ୍କ ସ୍ତ୍ରୀ ରଶ୍ମିତା ଦଳାଇଙ୍କୁ ଆକ୍ରମଣ କରିବା ସହିତ ଗାଁରୁ ବିଦା କରିଦେଇଛନ୍ତି। ଏବେ ତାଙ୍କ ସମସ୍ତ ପରିବାର ସଦସ୍ୟ ନିଜ ଶ୍ୱଶୁର ଘର ସାହାପଡ଼ାର ହରିହର ଦଳାଇଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଗୋଟେ କୌଣସି ଥାନାରେ ବି ମଧ୍ୟ ସାହାଯ୍ୟ ପାଇପାରୁନାହିଁ। ମୁଁ ପ୍ରଥମ ମେଡ଼ିକାଲ ବାହାରିଛି, ମୋ ଦେହ ଖରାପ। ମେଡ଼ିକାଲ ଗଲା ମଧ୍ୟରେ ମୋତେ ଗଭର୍ଣ୍ଣମେଣ୍ଟ ରାସ୍ତା ବନ୍ଦ କରିଦେଲେ। ଘରେ ପୂରେଇକି ଚାବି ଦେଇ ବାର ପୋତିକିଣି ରଖିଲେ। ମୋ ଟ୍ୟୁବୱେଲକୁ ଭାଙ୍ଗିଦେଲେ। ମୁଁ କିଛି ଆଶ୍ରୟ ନ ପାଇକି ଥାନାରେ ଜଣେଇନି, ଥାନାରେ ଅଭିଯୋଗ କରିନି। ଅଭିଯୋଗ ଥାନାରେ କିଛି ଏ ପର୍ଯ୍ୟନ୍ତ ମଧ୍ୟ କିଛି ଜଣେଇଲା ନାହିଁ। ମୁଁ ଆସିକି ମୋ ଶ୍ୱଶୁର ଘରେ ରହିଛି, 13 ଦିନ ହେଇଗଲା।
ବର୍ତ୍ତମାନ ତାଙ୍କ ଘରେ ଏକମାତ୍ର ବୁଢ଼ୀମା ରହୁଛନ୍ତି। ବୟସ ତାଙ୍କୁ 60ରୁ 70 ହେବ। ଘରେ ବୁଢ଼ୀମା ଏକୁଟିଆ ଥିବାରୁ ଚିନ୍ତାରେ ଅଛନ୍ତି ଅଜୟ। ଏନେଇ ବରୀ ରାମଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଫୋନ୍ ଯୋଗେ ଆମ ପ୍ରତିନିଧି ପଚାରିବାରୁ ସେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦିଅର ମାନେ ପୁତୁରା ମାନେ କଲେ ମାଡ଼ଗୋଳ। ମୁଁ ସେଇଆକୁ ଟିକେ କହିନି ବୋଲି ମୁଁ ଆମକୁ ନେଇ ଘରେ ପୁରେଇ କବାଟ ଦେଇଦେଲେ। କହିଲେ ଏ ପଦା ବାହାର କରିଦେମୁନୁ, ଏ ସରକାର ରାସ୍ତାରେ ଚଲେଇ ଦେମୁନୁ, ଆଉ ପାଣି ଏଠି ଛଡ଼େଇ ଦେମୁନୁ ଗଭର୍ଣ୍ଣମେଣ୍ଟ ରାସ୍ତାରେ। ଆଉ କହିକି ଲାଷ୍ଟକୁ ରହିଲେ, ଆମକୁ ଘରେ ପୁରେଇକି ରଖିଲେ। ପଛରେ କ'ଣ କଲେ, ଏଇଠୁ ଭାଙ୍ଗିଦେଲେ ମୋ ଟ୍ୟୁବୱେଲକୁ ବାଡ଼େଇକି ଭାଙ୍ଗି ଭୁଙ୍ଗି ଦେଇକିରି। ଏଠୁ ଫେର କ'ଣ କଲେ, ଏମିତି ରଖିଲେ। ଆମକୁ ଯାଇଥିଲେ ଗୋଟେ ଲୋକ ବାହାର କରିବା ନାହିଁ, ବାହାର କରିଦେଲେନି। ଫେର କିଳା ବାଡ଼ି ଧରି ବସିଲେ। ବସିଲା ପରେ ମୁଁ ଲୁଚିକି ଆସିକି ଯାଇ କେସ୍ ଦେନି ଥାନାରେ। ସେ କାହାଣୀ ବା ଏଇଆ, ମୋ ଶ୍ୱଶୁର ତାଙ୍କର 40 ବର୍ଷ ହେଲା ତ ତାଙ୍କର ପିତଳା କାଟି ତାଙ୍କୁ ଶୁଦ୍ଧି ହେଇ ପଡ଼ିଥିଲେ। ଆମ ଶ୍ୱଶୁର କହିଲେ ଆମର ଶୁଦ୍ଧି ଫାବୁନି, ଆମେ ବଦଲକି ମାଧ୍ୟମରେ କରିବାକୁ ଚାହିଁନୁ। ସିଏ ଆମ କଥାରେ ରାଜି ହେଲେନି କି ଆମେ ପଣ୍ଡିତ ଡାକିବାକୁ କହିନୁ, ସେ ପାଇଁ ରାଜି ହେଲେନି। ତ ଆମକୁ ଏମିତି ଗୋଟେ କାମ ପଇଲା, ଫେର ଜବରଦସ୍ତ ଦି ଭାଇଙ୍କି ଡାକିକି ନେଲେ। ନେବା ପରେ ଫେର ଝଗଡ଼ା ମାଡ଼ଗୋଳ କଲେ, ଆସି ଘରେ ପଶି ବାଡ଼େଇବାକୁ କହିଲେ, କହିଲେ ବାଡ଼େଇକି ମାରିଦେମୁ। ଆମର ପାଣି ଫାଣି ପାଉନୁ ବୋଲି ଏଠି ଆସି ବନ୍ଧୁ ଘରେ ପଡ଼ିକି ରହିଛୁ। ଆଉ
ବନ୍ଧୁ ଘରେ କାହା ଘରେ ଅଛନ୍ତି?
ହରି ଦଳେଇ ଘରେ।
ସେ ଆପଣ କଣ ହବ?
ମୋ ବାପା।
କେତେ ଦିନ ହେଲା ରହିଲେଣି?
13 ଦିନ ହେଲା ରହିଲୁନି ଏଠି ଆସି।
ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।